7ଟା ଉଠି, ହ୍ୟାଲୋ, 7ଟା ଉଠି ସେ କ'ଣ ଏମିତି ଟେଷ୍ଟି ବନେଇ କ'ଣ କଲା?
ବନେଇ ବନେଇ। Hello everyone, welcome back to my channel. କେମିତି ଅଛନ୍ତି?
Back to my channel.
ଚୁ ଚୁଙ୍ଗୁଡ଼ି।
Welcome no back my channel.
Bad my channel କି?
କାହିଁକି ତମେ ତ ବି ତ ବନଉନ? ତମର ଯେତେବେଳେ ଫୋନ ଆସୁଛି, ତମ କଥା ହଉଛ ଆଉ ଖେଳୁଛ ଗେମ୍। ଆଉ ତମେ ତ କେତେବେଳେ ବନଉଛ? ତମେ ଶୋଇକି ବନେଇବ।
ଉଠିକି ବନେଇବା।
କଣ୍ଢେଇକୁ ମୁଁ ଶୁଆଇ ଦେଇଥିଲି।
ମୁଁ ଭାରି ମୋର ଆକ୍ଚୁଆଲି ନା, ମୋର ଟିକେ ହେୟାର ପ୍ରୋବ୍ଲେମ୍ ଥାଏ। ସକାଳୁ ସକାଳୁ ଉଠିବା ପାଇଁ ଜଲ୍ଦି, ମାନେ ମୋ ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି କରେ, ସେଇଥିପାଇଁ ମୁଁ ଉଠିପାରେନି, ଲେଟ୍ରେ ଉଠେ। ଏବେ 8ଟା ବାଜିଛି।
ଆଉ ଇଏ ହଉଛି ମୋ କଣ୍ଢେଇ।
ଆଉ ତ ମୋ କଣ୍ଢେଇକି ଦେଖିବା ପାଇଁ ସକାଳୁ କାହାର ଇଣ୍ଟରେଷ୍ଟ ନାହିଁ। ତ ଇଏ ଭୂତୁଣୀ କଣ୍ଢେଇ, ଇଏ କ'ଣ? ଇଏ କି କଣ୍ଢେଇ ଷ୍ଟାଇଲ୍ ହେଇଛି? ପଛରେ ଡ୍ରେସ୍ ପିନ୍ଧି, ଆଗ ଫାଙ୍କା। ଇଏ ଭୂତୁଣୀ କଣ୍ଢେଇକି ଦେଖ।
ଭୂତୁଣୀ ନୁହଁ, ଇଏ ମୋ ଶୈଳୀ।
ଚାଲି ରୋହନ ପଳେଇଗଲାଣି।
ହଁ।
ରୋଶିନ, ତୁ ସକରକନ୍ଦି ଖାଉ?
ନା।
ଖାଉ ନା? ଇଏ ଛୁଆ ଜାଣିନାହାନ୍ତି ସକରକନ୍ଦି କ'ଣ ତ।
ଜାଣିଛି ମୁଁ, ମିଠା ଆଳୁ।
ଏଇଠି ଥା।
ତ ଚାଲ, ମୁଁ ଯାଉଛି ଗୋଟେ ବଢ଼ିଆ ଡିଶ୍ଟେ ବନେଇବି ଖାଇବା ପାଇଁ।
ଏ କମ୍ଫର୍ଟ ଲାଗୁଛି, ଶୀତ ନାହିଁ। ସକାଳୁ ସକାଳୁ ଟିକେ ଫୁର୍ତ୍ତି ଫୁର୍ତ୍ତି ହେଇଚାଲିଲେ ଫିରି।
ବଢ଼ିଆ ଡିଶ୍, ମାନେ ବହୁତ ହି ଫେଭରାଇଟ୍ ଡିଶ୍, ମାନେ ମୋତେ ବି ବହୁତ ପସନ୍ଦ। ଆମ ବାଡ଼ିରେ ବି ଆଗରୁ ହେଉଥିଲା, ଛୋଟବେଳେ ମୁଁ ବହୁତ ଖାଏ। ଆଉ ଏବେ ସେଇ ଜିନିଷଟାକୁ ନେଇକି ମୁଁ ଏଠି ବଢ଼ିଆ ଆଇଟମ୍ଟା ବନେଇବି, ମାନେ ଖାଇବା ପାଇଁ ଟେଷ୍ଟି ଟେଷ୍ଟି ଲାଗିବ। ପ୍ରଥମ ଥର ପାଇଁ ବନେଇବି ଆଉ ପ୍ରଥମ ଥର ଖାଇବେ, ଆପଣ ବି ଖାଇବେ, ମୁଁ ବି ଖାଇବି, ସମସ୍ତେ ଖାଇବେ, ଦେଖିବି କେମିତି ଲାଗୁଛି। ତ ଚାଲ, ମୁଁ ଟିକେ ଉଠି ପଡ଼ୁଛି ଏବେ ଆଉ ବ୍ରସ୍ ଟିକେ କରିକି ଚା ଟିକେ ପିଇ ଦେଉଛି, ତାପରେ ମୁଁ ଯାଇକି ସେ କାମଟା କରିଦେବି। ଓ ଭାଇ, ଚୁଟି କ'ଣ ହେଇଯାଇଛି ମୋର? ଖରା ଏବେ ଆସିଗଲାଣି ଧୀରେ ଧୀରେ। ଏଇ, ମୋତେ ଟିକେ ଚପଲ କାହିଁ ଦିଅ।
ଚପଲ ମୁଁ ପିନ୍ଧିଛି।
ରଶ୍ମି।
ଭାରି ଏବେ ଟିକେ ଖରା ଆସିଲାଣି ଦେଖ ପଞ୍ଜାବରେ ଏବେ, ଆଉ ସେ ଶୀତ ଫିତ ଦେଖ କେତେ ଖରା ଆସିଗଲାଣି, ସୂର୍ଯ୍ୟ ବି ଦେଖାଯାଉଛନ୍ତି। ସୂର୍ଯ୍ୟ ଦେବତା ଆସିଲେ ଆଉ କିଛି ଟେନସନ୍ ନାହିଁ। ଓକେ।
ମମି ଯା କଲେ, ମମି ଯା।
ରଶ୍ମି ବିଲେଇ।
କାଇ?
ଦେଖ, ମୋ ପାଇଁ କେତିକି ଟିକେ ରହିଛି। मैंने चाय नहीं पिया है। ମୁଁ ଯାଉଛି ଦାନ୍ତ ଆଗେ ଘଷେ। ଇଏ ଏ କ'ଣ ହୋଇ ପଡ଼ିଛି ଦେଇରେ? ସବୁବେଳେ ଖାଲି ଏଇଠି କାମ, କିଛି କାମ ନାହିଁ, ସବୁବେଳେ ଖାଲି ଚା।
ତୁ ସବୁ କରୁଥିଲି ତ, ସବୁ ତୁ କରିକି ଆଇଲୁ, ମୁଁ ତ ଏଇନା ସେଥିପାଇଁ ବଇଥିଲି।
ଏଇ ସବୁ କାମ ସକାଳୁ 6ଟାରୁ ଉଠି କରିଛି। ଭାତ ବି ବସେଇ ସାରିଲାଣି, ଚା କରିସାରିଲାଣି, ଭଜା କରିସାରିଲାଣି, କ୍ଷୀର ଆଉଟେଇ ସାରିଲାଣି, ସିମେଇ କରିସାରିଲାଣି, ଆଉ ଗୋଟେ ଦେଖ ରୁଟି କରିସାରିଲାଣି, ବାସନ ଥୋଡ଼ା ହେଇଥିଲା, ବାସନ ମାଜି ସାରିଲାଣି। ତମେ କେତେବେଳେ ଉଠିଛ?
5:30।
ତମେ 5:30ରୁ ଉଠିଛ? କ'ଣ କରୁଥିଲ ଉଠିକି?
ଉଠିକି
ଅ ତାର ମୁଁ କାଟି ଦେଇଛି।
ଉଠିକି କ୍ଷୀର ପାଇଁ ଯାଇଥିଲି।
ଓ।
କେତେ ବ୍ରୁଶ ନେଇଗଲେ 3-4 ଦିନ, ମାନେ 15 ଦିନ ଭିତରେ।
ଏଇଟା କ'ଣ ବ୍ରୁସ୍ ମୋର? ଦେଖିଲ, ଏଇଟା ମୋ ବ୍ରୁସ୍।
ହଁ, ତୋର ପିଙ୍କ କଲର, ଆଉ ତ କାର ନାହିଁ। କାର ପିଙ୍କ କଲର ଦିଟା?
ମୋ ଏଠି ଜୀବ ଚିରା ଅଛି ମାନେ
ତୁ ଅଲଗା ଆଣିବୁ ଆଜି, ହେଲା?
ଓ ହେଇ, ଦିଟା ଅଛି ତାହେଲେ। ମୋର ଟିକେ ଛେଚରା ହେଇଯାଇଥିଲା, ମାନେ ବ୍ରୁସଟା ଖରାପ ହେଇଥିଲା, ମୁଁ ଟିକେ କାମୁଡ଼ା କାମୁଡ଼ି କରେ ବୋଲି।
ନା।
ଏ ମୋ ଚୁଙ୍ଗୁଡ଼ି ନା।
କ'ଣ କହୁଛୁ ଚୁଙ୍ଗୁଡ଼ି?
ମୋ ଚୁଙ୍ଗୁଡ଼ି ନା, ମୋ ଚୁଙ୍ଗୁଡ଼ି ନା।
ଚୁଙ୍ଗୁଡ଼ି କ'ଣ କହୁଥିଲୁ ବୋଲ? ପେଟ ଫାଟିଯିବ, ଚାଲେ।
ଫାଟିଯିବ ତ ଭଲ।
କେଉଁ ତମ ମୁହଁରେ ଧୋଇ ପୋଛି ହେଇଗନି। ମୁଁ ଗୋଟେ ବ୍ରସ୍ କରିକି ଆସିଲି, ମୁହଁ ଧୋଇକି ଆସିଲି, ବଟ୍ ପୋଛି ହେଇପାରିଲିନି। ଆଉ ଡ୍ରେସ୍ କ'ଣ ପାଇଁ ଅଛି? ମୁଁ ଡ୍ରେସ୍ରେ କାମ ଚଳେଇଦିଏ କିଛି।
ଅଛି କିଛି ତାହେଲେ ଅଛି।
ନାଇଁ, ମୁଁ ଇଏ ଛୁଆ ନାସନା ମାସନା କରିଦେଉଛନ୍ତି ବୋଲି ମୁଁ ସେଥିରେ ମାସ ମୁହଁ ଫୁହ ପୋଛେନି, ମୁଁ ମୋ ଡ୍ରେସ୍ରେ ପୋଛେ। ଇ ମୋତେ ସେ କ'ଣ ଦେଉଛି, ଏଇଟାକୁ ଦେଉଛି। ନାଇଁ, ମୁଁ ମୋ ଡ୍ରେସ୍ରେ ମୁହଁ ପୋଛିବି, ମୋ ପିନ୍ଧା ଡ୍ରେସ୍ରେ ଏମିତି ଏମିତି,
ଏ କଣ? ଏ କଣ ଏତେ ଭଲ ଭଲ ଫ୍ରକ?
କାରଣ ଛୋଟ ପିଲା ଅଛନ୍ତି, ଯେଉଁଥିରେ ନାହିଁ ସେଇଥିରେ ଖାଲି ପୋଛି ଦେଉଛନ୍ତି।
ଇଏ କଣ ଏତେ ଭଲ ଭଲ ଫ୍ରକ?
ଏ ଠାକୁର ଜିନିଷ ରଖିଦେ, ଚାଲ ଉଠୁ, ମୁଁ ଯାଏ ଚା ଟିକେ ପିଇଦିଏ। ପୁଣି ମୋର ବି ଡ୍ୟୁଟି ଷ୍ଟାର୍ଟ ହେଇଯିବ, ଯିବା ପୁଣି 9ଟା ବାଜିବା ମାନେ ସାଙ୍ଗେ ସାଙ୍ଗେ ପଳେଇବ, ଲେଟ୍ ହେଉଛି। ମୁଁ ଯାଉଛି କନ୍ଦର ଗୋଟେ ଯେଉଁ ଡିଶ୍ ବନେଇବି କହିଥିଲି, ତ କନ୍ଦକୁ କାଟି ନେଇ ଆସିକି ଆଣ୍ଡ ତାକୁ ଟିକେ ଧୋଇକି ଏବେ ସିଝେଇ ଦେଉଛି।
ନା ନା ନା, ଖଟ ଉପରେ ଚାଲ।
ସିଝିଗଲା ପରେ ତାପରେ ମୁଁ ବନେଇବି। ସିଝିଗଲା ଭିତରେ ମୁଁ ଯାଉଛି ଟିକେ ଖିଆ ପିଆ କରିଦେବି ଯାହା ବନେଇଛି।
ହଁ ବା ନାନୁ ନଥିଲା।
ତ ଚାଲ ରୋଷେଇ, ତୁ ଖାଉନା ନା ସକରକନ୍ଦି? ଆମେ ତିନି ଜଣ ପାଇଁ ଆମେ ବନେଇବୁ।
ଆଚ୍ଛା, ସେଠି ଅଭ୍ୟାସ
ମୁଁ କୋଉଥିରେ ସିଝେଇବି? ହଁ, ଏଇଥିରେ ସିଝେଇ ଦେଉଛି।
ମୁଁ ଖାଅ।
ଖାଅ, ଠିକ୍ ଅଛି, ବଟ୍
ଗୋଟେ ସେକେଣ୍ଡ ଚାଉଳ ଦେଇଦେଲା
ହେଲେ ଏତେ ଗରମ ବି ଖାଉନା।
ଟାଇମ୍ ହେଲେ ଯଦି ଖାଇବୁ, ନହେଲେ ନାହିଁ। ଠିକ୍ ଅଛି। ମୁଁ ଦେଇ ଧୋଇକି ବି ରଖିଛି। ୱାଓ, ବେଶୀ ନୁହଁ, ଚାରିଟା ଖଣ୍ଡ ସିଝେଇ ଦେଉଛି। ଏତିକି ସିଝେଇ ଦେଉଛି।
ନା ଖାଇପାରିବ ନା କାହିଁକି ସିଝେଇବ?
ଖାଇବ, ମୁଁ ନେଇକି ଯିବି ସିଆଡ଼କୁ ଖାଇବି, ଡ୍ୟୁଟିକୁ ନେଇକି ଯିବି ଖାଇବି। ଆକୁ ଆଗେ ପ୍ରଥମେ ଆମେ ଟିକେ ବସେଇଦେବା ପାଣିରେ, ସେ ସିଝିଗଲା ପରେ ଆମେ ବନେଇବା। ଭାବିଥିଲି ସକାଳୁ ଉଠି ବନେଇବି ବୋଲି, ବଟ୍ କନ୍ଦ ଖାଇକି ହେଇଯାଉ ଫନ୍ଦ ଫନ୍ଦ।
ଏଇଠି ବାପା।
ଓକେ, କନ୍ଦକୁ ତ ମୁଁ ବସେଇଦେଲି, ଯାଉଛି ଟିକେ ମୁଁ ଟିକେ ଖାଇବି, ସିମେଇ ଟିକେ ନେବି।
ନା ମୁଁ ମୁଁ ଚାର୍ଜ ଦେଇକି ଅଳ୍ପ ଅଳ୍ପ
ଦେଇ, ଏ ସିମେଇ ଏମିତି ହୁଏନି।
ଆଉ କେମିତି ହୁଏ?
ସିମେଇ ସେମିତି ନେଇ ଆସ, ଶୁଖି ଯାଇଛି।
This is my ଖାନା। ତ ଆସ, ମୁଁ ଟିକେ ଖାଇଦେବି ଯାଉଛି। ମତେ ଟିକେ ସାଇଡ୍ ହବ, ସାଇଡ୍ ଦିଅ।
ମାଉସୀ ଯାଉଛି ଦୌଡ଼ି ଦୌଡ଼ିକି ଖାଇବା ପାଇଁ।
ଯାଉ ଯାଉ ଯାଉ, ଭୁଲ
ମାଉସୀ, ତମେ କଣ ହିଟର ପାଖରେ ବସୁଛ? ଆଉ କାଉଠି
କୋଉଠି ବସିବୁ?
ଏଇଠି ଶୁଣ,
ବସି ପାରୁନ।
ଆଜି ଏତେ ନାହିଁ ମତେ ଲାଗୁଛି।
ଆଜି ତ ନାହିଁ, କଣ ଶୀତ ତ କମିଲେ ନା ଫେବୃଆରୀ।
ହଁ,
अभी नहीं लगता तो।
ସେ ଭିଡ଼ିଓ ବନଉଛି।
କିଏ ଭିଡ଼ିଓ ବନଉଛି?
ଖାଲି ଜାକିକି ବସିଲା।
ମୁଁ ଏରା କାଇଁ ବସିବି ବାବୁ?
ଦେଇ ମୁଣ୍ଡା ମୁଣ୍ଡା କରିଦେଇଛି ସିମେଇକୁ।
କ'ଣ ସେମିତି ଖୋଲିଲା ନା?
ଆଲା ଖୋଲିକି ସେ ଫାଟି ବି ଯାଇଛି।
ଇଏ ହଉଛି ସିମେଇ, ଇଏ ହଉଛି ଚା, ଇଏ ହଉଛି।
ହଁ,
ଇଏ କଣ ସେ ତା ଘରେ ତାକୁ କାହାକୁ ବାହା ହେଇଛି ନା କଣ ଇଏ?
ସେଟିଂ କଲୁ ଫ୍ରେମ୍,
କୋଉମାନେ ସକାଳୁ ସକାଳୁ ଖାଇନାହାନ୍ତି, ବସିକି ଦେଖୁଛ, ଖାଇଦିଅ ଗୋଟେ ଗୋଟେ ବାଇଟ୍।
ଫୁଲ୍ ଫ୍ରେମ୍। ଇ କ୍ୟାମେରା ଅଛି ଯେ ଆମେ ସେଟିଂ କରିପାରୁନା ହେଲା।
ମାଉସୀ, ତମକୁ ଏମିତି ଲାଗୁଛି? ତମ ମୁହଁରେ ଲାଗୁଛି। ହୁଁ। ଏଇଠି ଏମିତି ନୁହଁ, ଏମିତି। କେଟି।
ତ ଗାଇସ୍, ମୁଁ ଟିକେ ଗାଧେଇ ପଳେଇ ଆସିଛି, କାରଣ ମୋ ଟାଇମ୍ ହେଇଯାଇଥିଲା। ତ ଖାଇଲା ପରେ, ମାନେ ଟିଫିନ୍ କଲା ପରେ ମୁଁ ଏବେ ଗାଧେଇକି ଆସିକି ଟିକେ ନିଆଁରେ ସେକି ହେଉଛି। ଆଣ୍ଡ ତାପରେ ତ କଙ୍ଗି କରିକି ମୁଁ ଯିବି ଡ୍ୟୁଟି। ବଟ୍ ତା ପୂର୍ବରୁ ଯେଉଁ କନ୍ଦଟା ମୁଁ ସିଝେଇଥିଲି, ମୁଁ ଦେଖିନି କେତେ କ'ଣ ହେଲାଣି। କନ୍ଦ ମାନେ କନ୍ଦ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି। ମୁଁ ଯାଉ ଦେଖେଇ ଟିକେ କନ୍ଦ କେତେ କ'ଣ। ରୋଷେଇଟା ଖାଇପାରିଲାନି, ପଳେଇଗଲା ସ୍କୁଲ, ଟାଇମ୍ ବି ହେଲାନି। ତାହେଲେ ମୁଁ ରଖିଦେବି, ସେ ତାଙ୍କର ଆସିଲେ ଖାଇଦେବେ। ବଟ୍ ଏବେ ଚାଲ ଦେଖୁଛି କନ୍ଦଟା କେତେ ବାଟ ଗଲାଣି। ହେଇଲୋ, ଉତୁରିକି ପୁରା ଇଏ ହେଲାଣି। ହଁ, ହେଇଗଲାଣି ତାହେଲେ। ଆଚ୍ଛା, ଇଏ କନ୍ଦ ହେଇଗଲାଣି ମୋର। ବାକି ସାମାନ ଟିକେ ଯାଉଛି ଏବେ ଲଙ୍କା ଭଜା କରିବି। ଲଙ୍କା ନୁହଁ, ଲଙ୍କା ଜିରା, ଶୁଖିଲା ଲଙ୍କା ଆଉ ଜିରା, କଳା କଳା ଲୁଣ। କ'ଣ କ'ଣ ନେବି ତାକୁ? ଇଏ ହେଉଛି ଧଣିଆ, ଗୋଟା ଧଣିଆ, ଜିରା ଆଉ ଶୁଖିଲା ଲଙ୍କା। ଏତିକି ଭାଜିଦେବି ଫାଷ୍ଟ। ଭାଜିକି ତାପରେ ତାକୁ ଗ୍ରାଇଣ୍ଡ କରିବି। କନ୍ଦ ପୁରା ସିଝିଗଲାଣି ତ ତାକୁ କାଢ଼ିଦେ।
ହଁ।
କନ୍ଦ ପୁରା ସିଝି ଆଣ ହେଇଗଲାଣି। ମୁଁ ଟିକେ ଗାଧେଇବାକୁ ପଳେଇ ଯାଇଥିଲି। ଇଏ ଦେଖ ଗାଇସ୍, କନ୍ଦ, ସକରକନ୍ଦି, ସୁଇଟ୍ ପଟାଟୋ, ତିନିଟା ନାଁ କହିଦେଲି। ତ ୟାକୁ ଚୋପା ଛଡ଼େଇବି ଏବେ। ସିଝିକି ପୁରା ଆଣ ହେଇ ଦେଖ, ମୋ ନଖ ତ ଅଛି ଆଉ ସବୁ ହେଲ୍ପ କରିବା ପାଇଁ। ଆଉ ଓକେ, ତ ଏଠି ବି ମୋର ଇଏ ଭଜାଟା ଆଗେ ହେଇଯାଇଛି, ଲଙ୍କାଟା ବି ଭଜା ହେଉଛି। ଲଙ୍କାଟା ଭଜା ହେଇଗଲା ପରେ ତାକୁ ଆଗ ଗ୍ରାଇଣ୍ଡ କରିବି। ଲଙ୍କା ପୁରା କଳା କଳା ପଡ଼ିଗଲାଣି। ହେଇଗଲା। ଆକୁ ଟିକେ ନେଇକି ଯିବି, ଡ୍ୟୁଟିରେ ବସି ଖାଇବି। ଏଇ ଟିଫିନରେ ଭରିକି ନେଇକି ଯିବି, ଛୋଟିଆ ଟିଫିନରେ। ତାପରେ ମୋର ଖାଇବା ଜିନିଷ ଏଥିରେ ଭରିକି ନେଇଯିବି। ଚାଲ, ଆଉ ତାକୁ ଏବେ ଚୋପା ଛଡ଼େଇଦେବି। ଛୁରୀ ଦେ, ଛୁରୀ। ସୋ here finally ମୁଁ ରେଡ଼ି କରିସାରିଲିଣି। ଏବେ ଯାଉଛି ଏସବୁ ଯାହା ସବୁ ଅଛି ତାକୁ ପକାଇ ଦେଇକି ଡିସ୍ କରିଦେବି, ମାନେ ସର୍ଭ କରିଦେବି ଆଣ୍ଡ ସମସ୍ତେ ବସିକି ଖାଇ ମଜା ନେବୁ। ଗୋଟି ଗୋଟି କରି ପକାଇ ଦେଉଛି। ଇଏ ଯେଉଁ ଗୁଣ୍ଡ ଅଛି ମୁଁ ଚୁରିକି ଆଣିଥିଲି, ତାକୁ ସବୁ ପକାଇବା। ଏଇଟା କଳା ଲୁଣ। ଇଏ ହେଇଗଲା ମୋର କନ୍ଦ କନ୍ଦ କ'ଣ ସୁଇଟ୍ ପଟାଟୋ ଡିଶ୍। ଯିଏ ଯିଏ ଖାଇବା କଥା ଆସି ମୋ ସାଙ୍ଗେ ଖାଇଦିଅନ୍ତୁ। ମୁଁ ଆଉ ଟିକେ ହିଟର ପାଖରେ ବସିକି ଖାଇବି, ଟିକେ ଥଣ୍ଡା ଗରମ ଲାଗିବ। ଦେଇ ସେଇଠି ତମର ଅଛି, ତମେ ଖାଇ ନେବ ସେଇଠି। ଆଣ୍ଡ ମୁଁ ଏଠି ଟିକେ ଟେଷ୍ଟ କରିବି। ମୁଁ ଯେମିତି ଖାଇଥିଲି ଭଲ ଲାଗୁଥିଲା, ବଟ୍ ମୁଁ ଯେମିତି ଏଇଟା ବନେଇଛି କେତେ ଭଲ ଲାଗେ ସେଇଟା ମୁଁ ଜାଣିନି। ଦେଖିବା ଖାଇଲା ପରେ। ଆଣ୍ଡ ଆପଣମାନେ ବି ଟିକେ ୱେଟ୍ କରନ୍ତୁ, ମୁଁ ଟେଷ୍ଟ ଖାଇକି ଜଣାଉଛି।
ठीक है। एक सेकेंड।
ପୁରା ଗରମ ଗରମ ଖାଇବ, ପାଟି ଧୂଆଁ ବାହାରୁଥିବ, ଆହୁରି ମଜା ଆସିଯିବ।
हाँ। दे उसमें ना स्टीम मसल तो लगेगा नहीं। ये वाटर फिल्टर वाला ना?